ଝାଡ଼ଖଣ୍ଡରେ ହାଇଡ୍ରାମା। ରାଜଧାନୀ ରାଞ୍ଚିରେ ଚାଲିଛି ବିଧାୟକ ଦଳ ବୈଠକ। ବିହାର ଶୈଳୀରେ ସ୍ତ୍ରୀଙ୍କ ହାତରେ ଶାସନ ଡୋରି ଧରାଇ ପାରନ୍ତି ହେମନ୍ତ ସୋରେନ। ଓଡ଼ିଆ ଝିଅ କଳ୍ପନା ସୋରେନଙ୍କୁ ନେଇ ରାଜନୀତି ସରଗରମ। ମାଲକାନଗିରି ସୀମାରେ ବଡ଼ ଧରଣର ନକ୍ସଲ ଆକ୍ରମଣ। ଛତିଶଗଡ଼ ବିଜାପୁର ଅଲିଗୁଡ଼ାରେ ଗୁଳି ବିନିମୟ ବେଳେ 3 ଯବାନ ଶହୀଦ, ଅନ୍ୟ 14 ଗୁରୁତର। 2021ରେ ସେହି ସ୍ଥାନରେ ଆକ୍ରମଣ କରି 23 ଯବାନଙ୍କ ଜୀବନ ନେଇଥିଲେ ଲାଲବାହିନୀ। ରାଜ୍ୟସଭାରେ ସିଟ୍ 3କୁ ଆଶାୟୀ ଅନେକ। ସବୁ ସିଟ୍ ପାଇବ ବିଜେଡି ଆଶା ବାନ୍ଧିଲେଣି ଭେଟରାନ। ମହିଳା, ଆଦିବାସୀ ଓ ପଶ୍ଚିମକୁ ବି ମିଳିବ ପ୍ରାଧାନ୍ୟ। ସମୀକ୍ଷକ କହିଲେ ଭୋଟ ଫାଇଦା ଦେଖି ନିଷ୍ପତ୍ତି ନେଇପାରନ୍ତି ନବୀନ। ରାଜ୍ୟ କଂଗ୍ରେସର ଉତ୍ସାହ ଭରିଲା ଖଡ଼ଗେଙ୍କ ଗସ୍ତ। ଓଡ଼ିଶା ଛାଡ଼ିବା ପୂର୍ବରୁ ଇଲେକ୍ସନ ସିକ୍ରେଟ କହିଲେ ଏଆଇସିସି ଅଧ୍ୟକ୍ଷ। ରୁଦ୍ଧଦ୍ୱାର ବୈଠକରେ ପିସିସି ସଭାପତି, ପ୍ରଚାର କମିଟି ଅଧ୍ୟକ୍ଷ ଓ ପ୍ରଭାରୀଙ୍କୁ ଦେଲେ ମନ୍ତ୍ର। କହିଲେ ରାଜଧାନୀ ଛାଡ଼ି ଗ୍ରାଉଣ୍ଡରେ ଖଟ। ଆଦିବାସୀଙ୍କଠାରୁ ସିଧାସଳଖ ବନଜାତ ସାମଗ୍ରୀ କିଣିବେ ସରକାର, ଦେବେ ସର୍ବନିମ୍ନ ସହାୟକ ମୂଲ୍ୟ। କ୍ୟାବିନେଟ୍ରେ ଲାଭ ଯୋଜନା ପାରିତ ହେବା ପରେ ଆଦିବାସୀଙ୍କ ମୁହଁରେ ହସ, ବଦଳିଯିବ ଜୀବନ ଓ ଜୀବିକା ଧାରା। ଶେଷ ପର୍ଯ୍ୟାୟରେ ବରମୁଣ୍ଡା ବସ୍ ଟର୍ମିନାଲ ଗ୍ରାଉଣ୍ଡରେ କାମର ଅଗ୍ରଗତି ନେଇ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ଫେବୃଆରୀ 15 ସୁଦ୍ଧା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ। ସେପଟେ ବ୍ରହ୍ମପୁର ଆମ୍ବପୁଆରେ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର ଟିପ୍ସ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 10 ବର୍ଷ ଜେଲ୍। ପୂର୍ବତନ ବୈଦେଶିକ ମନ୍ତ୍ରୀ ମହମ୍ମଦ କୁରେସିଙ୍କୁ ବି ଜେଲ୍ ଦଣ୍ଡ। ଗୋପନୀୟ ତଥ୍ୟ ଲିକ୍ କରିଥିବା ଅଭିଯୋଗରେ ଦଣ୍ଡାଦେଶ। ରାୟ ଶୁଣାଇଲେ ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ।